ସାଗୁ ବା ସାବୁଦାନା ହେଲ୍ଦି ନା ଅନହେଲ୍ଦି? ଉପବାସ କରୁଥିବା ଲୋକମାନେ ସାଗୁ ଖାଇବା ଉଚିତ କି? କ'ଣ ସାବୁଦାନା ବିଷୟରେ ଆୟୁର୍ବେଦରେ ସତରେ କୁହାଯାଇଛି? ସାଗୁ ତିଆରି କେମିତି ହୁଏ ଆଉ ଭାରତକୁ ଆସିଲା କେମିତି? ଏଭଳି ଅନେକ ପ୍ରଶ୍ନ। କାରଣ ଭାରତରେ ଲୋକମାନେ ସାଗୁକୁ ନବରାତ୍ରରେ ଖାଆନ୍ତି, ଘରେ କେହି ବେମାର ଥିଲେ ଖାଆନ୍ତି, ବିଶେଷ କରି ଯେଉଁଦିନ ଉପବାସ ଥିବ ସାଗୁକୁ ବତୁରେଇ ତାର ସରବତ ବନାଇ ପିଅନ୍ତି। ସୋସିଆଲ ମିଡିଆରେ କିନ୍ତୁ ଏବେ ସାଗୁକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଅନେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏହାକୁ ନ ଖାଇବାକୁ କହୁଛନ୍ତି ତ ଆଉ କିଛି ଏହାକୁ ଏକ ହେଲ୍ଦି ଡାଏଟ୍ ଭାବରେ ଦେଖୁଛନ୍ତି। ହେଲେ ସତ କ'ଣ, ଡାକ୍ତରଙ୍କର ମତ କ'ଣ, ସେ ବିଷୟରେ ବିସ୍ତାର ଭାବରେ ବୁଝିବା ଆଜିର ଏହି ଭିଡିଓରେ। ନମସ୍କାର, ମୁଁ ପ୍ରିୟଙ୍କା। ପ୍ରଥମେ ଆସନ୍ତୁ ଜାଣିବା ସାଗୁ ତିଆରି କେମିତି ହୁଏ। ତେବେ ସାଗୁ କସାବା ନାମକ ପରିବାରୁ ତିଆରି କରାଯାଏ। ଦେଖିବାକୁ କସାବା କନ୍ଧମୂଳ ପରି, କିନ୍ତୁ କନ୍ଧମୂଳ ନୁହେଁ। ଏହା ମଧ୍ୟ ଏକ ରୁଟ୍ ଭେଜିଟେବୁଲ, ଅର୍ଥାତ୍ ମାଟିରେ ଫଳୁଥିବା ପରିବା। ବିଶେଷ କରି ଏହା ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳେ। ସାଗୁ ତିଆରି କରିବାକୁ କସାବାକୁ ଧୋଇ ଏହାର ଚୋପାକୁ ବାହାର କରି ସେଥିରୁ ଷ୍ଟାର୍ଚକୁ ଅଲଗା କରାଯାଏ। ପରେ ଏହି ଷ୍ଟାର୍ଚକୁ ଶୁଖାଇ ଛୋଟ ଛୋଟ ମୋତିର ଆକାର ଦେଇ ତାକୁ ସାଗୁର ରୂପ ଦିଆଯାଏ। ତେବେ ସାଗୁ ଦାନାରେ ପୋଷକ ତତ୍ତ୍ୱ କେତେ ଥାଏ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ କସାବାରୁ ଷ୍ଟାର୍ଚ ଅଲଗା କରି ସେଥିରୁ ବନାଯାଏ ସାଗୁ, ଯେଉଁଥିପାଇଁ ଏଥିରେ ଫାଇବର ଓ ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ବହୁତ କମ୍ ଥାଏ। କ୍ୟାଲୋରିଜ୍ ବା କାର୍ବୋହାଇଡ୍ରେଟ୍ ଖୁବ୍ ଅଧିକ ଥାଏ। ମଇଦା ଠାରୁ ବି ଅଧିକ ଷ୍ଟାର୍ଚ ଥାଏ ସାଗୁରେ। ତେବେ ସାଗୁ ଅଲ୍ଟ୍ରା ରିଫାଇଣ୍ଡ ଓ ପ୍ରୋସେସ୍ଡ ଫୁଡ୍ କୁହାଯାଏ ଯେ ଅଧିକ ଧଳା ଦେଖାଯିବା ପାଇଁ ଏଥିରେ କାଳେ ବ୍ଲିଚ୍ ବି ବ୍ୟବହାର କରାଯାଏ। ଏହାଛଡ଼ା ଅନ୍ୟାନ୍ୟ ଭିଟାମିନ୍ ବି ନା ସମାନ ହିଁ ଥାଏ। ତେବେ କିଛି ଲୋକ କିନ୍ତୁ ଏହାକୁ ଟ୍ରାଡିସନ ସହିତ କମ୍ପେୟାର କରନ୍ତି, ଆୟୁର୍ବେଦ ସହିତ ଲିଙ୍କ କରନ୍ତି, କିନ୍ତୁ ସତରେ ଆୟୁର୍ବେଦ ସହିତ କିଛି ଲିଙ୍କ ଅଛି କି, ଇଏ ଗୋଟେ ପ୍ରଶ୍ନ ରହୁଛି। ତେବେ ଅନେକ ଲୋକ ଜାଣିନାହାନ୍ତି ଯେ ସାବୁଦାନାକୁ ଉପବାସରେ ଖାଇବା ଉଚିତ କି ନାହିଁ। ଅନେକ ଲୋକ ଏହାକୁ ଭାରତର ଗୋଟିଏ ସୁପର ଫୁଡ ବୋଲି ଭାବନ୍ତି। ଘରେ କିଏ ରୋଗୀ ଥିଲେ ତାଙ୍କୁ ଖାଇବାକୁ ଦିଅନ୍ତି, ଆଉ ଏହାକୁ ଫଲ ଆହାର ଭାବରେ ବି ଗ୍ରହଣ କରାଯାଏ। ଆମ ଜେଜେମା ଜେଜେବାପାଙ୍କ ଅମଳରୁ ଏହାକୁ ଲୋକମାନେ ଖାଉଛନ୍ତି, ତ ସେଥିପାଇଁ ଲୋକମାନେ ଏହାକୁ ଆୟୁର୍ବେଦ ସହିତ ଯୋଡ଼ି ଦିଅନ୍ତି, ଏହାକୁ ଗୋଟିଏ ହେଲ୍ଦି ଡାଏଟ୍ ବୋଲି ଭାବନ୍ତି। କିନ୍ତୁ ଆପଣମାନେ ବୋଧହୁଏ ଜାଣିନଥିବେ ଯେ ସାଗୁ ଭାରତର ଖାଦ୍ୟ କେବେ ବି ନଥିଲା। ଭାରତକୁ ସାଗୁ ପର୍ତ୍ତୁଗୀଜ ମାନେ ଆଣିଥିଲେ। ଏହା 1940 ପରଠାରୁ ହିଁ ଭାରତରେ ପପୁଲାରିଟି ବଢ଼ାଇଥିଲା, କାରଣ ଏହା ଶସ୍ତା ଥିଲା। ତେଣୁ ଏହାକୁ ଆୟୁର୍ବେଦରେ ଖାଇବାକୁ କୁହାଯାଇଛି, ଏକଥା କହିବା ସମ୍ପୂର୍ଣ୍ଣ ଭୁଲ। ଗୋଟିଏ ପିଢ଼ି ଆରମ୍ଭ କରିଥିଲା ଆଉ ଏବେ ଏହା ଟ୍ରାଡିସନ ହୋଇସାରିଲାଣି। ତେବେ ସାଗୁର ଖରାପ ପ୍ରଭାବ କ'ଣ ରହିଛି ତାହା ଆସନ୍ତୁ ବିସ୍ତାର ଭାବରେ ଜାଣିବା। ସାଗୁରେ ମଇଦା ଠାରୁ ଅଧିକ ଷ୍ଟାର୍ଚ ଥାଏ ଏବଂ ମଇଦା ଠାରୁ ଇଏ ଅଧିକ ଖରାପ ବୋଲି ବି କୁହାଯାଏ। ଏହାର ସେବନ ଦ୍ୱାରା ଶରୀରରେ ହଠାତ୍ ସୁଗାର ସ୍ପାଇକ୍ ହୋଇଥାଏ। ଯଦି ପରିବାରରେ କାହାର ଡାଇବେଟିକ୍ କିମ୍ବା ସୁଗାର ଅଛି ତ ଭୁଲରେ ବି ତାଙ୍କୁ ସାଗୁ ଖାଇବାକୁ ଦିଅନ୍ତୁ ନାହିଁ। ସେହିପରି ଉପବାସରେ ଏହାକୁ ନ ଖାଇବାକୁ ହିଁ ଡାକ୍ତରମାନେ ଆଜିକାଲି ପରାମର୍ଶ କରୁଛନ୍ତି, କାରଣ ହାଇ କ୍ୟାଲୋରିଜ୍ ଥିବା କାରଣରୁ ଶରୀରରେ ଏକଦମ ଏନର୍ଜି ସ୍ପାଇକ୍ ଦେବ ଏବଂ ଏକଦମ କ୍ରାସ୍ ହେବ, ଫଳରେ ଅଧିକ ଭୋକ ଲାଗିବ। ତେଣୁ ଏହାକୁ ଏକ ହେଲ୍ଦି ଡାଏଟ୍ ଭାବିବା ବି ଭୁଲ। ସେହିପରି ଯେଉଁମାନଙ୍କୁ କିଡନୀ ଷ୍ଟୋନ୍ ଅଛି ସେମାନେ ମଧ୍ୟ ସାଗୁକୁ ଆଭଏଡ୍ କରିବା ଉଚିତ। ତେବେ ସାଗୁର ଫାଇଦା କ'ଣ? ସାବୁଦାନାରେ ଯଦିଓ ପ୍ରୋଟିନ୍ ଫାଇବର କମ୍ ମାତ୍ରାରେ ଥାଏ, ତଥାପି କିଛି ଫାଇଦା ଏହାର ବି ରହିଛି, ଜାଣିନେବା। ସାଗୁ ଗ୍ଲୁଟନ୍ ଫ୍ରି ଥାଏ। ଗ୍ଲୁଟନ୍ ଏକ ପ୍ରକାରର ପ୍ରୋଟିନ୍ ଯାହାକି ଗହମରେ ଦେଖିବାକୁ ମିଳେ। ତେଣୁ ଯେଉଁମାନଙ୍କୁ ଗ୍ଲୁଟନ୍ ଆଲର୍ଜି ରହିଛି ସେମାନେ ଏହାକୁ ଖାଇପାରିବେ। ସାଗୁରେ ଖୁବ୍ କମ୍ ଡାଇଟରୀ ଫାଇବର ଥାଏ, ଯାହାଦ୍ୱାରା ହଜମ କ୍ରିୟା ଠିକ୍ ହୁଏ। ସାଗୁରେ କ୍ୟାଲସିୟମ, ପୋଟାସିୟମ ଓ ଆଇରନ୍ ବି ଥାଏ, କିନ୍ତୁ ଖୁବ୍ କମ୍ ପରିମାଣରେ। ତେବେ ଏହାଦ୍ୱାରା ହାଡ଼ ଶକ୍ତ ହୁଏ, ବ୍ଲଡ ପ୍ରେସର କଣ୍ଟ୍ରୋଲକୁ ଆସେ ଓ ରକ୍ତ ସଞ୍ଚାଳନ ଠିକ୍ ହୁଏ। ଯଦି କାହାକୁ ନିଜ ଓଜନ ବଢ଼ାଇବାର ଥାଏ ତେବେ ସେ ସାଗୁକୁ ଖାଇପାରିବେ। ତେବେ କେମିତି ଖାଇବେ ସାଗୁ? ସାଗୁ ଖାଇବା ଦ୍ୱାରା ଓଜନ ବଢ଼ିଥାଏ, ତେଣୁ ଏହାକୁ ସବୁବେଳେ ଖାଇବା ଉଚିତ ନୁହେଁ। ଆଉ ସାଗୁକୁ ପ୍ରୋଟିନ୍ ରିଚ୍ ଫୁଡ୍ ସହିତ ହିଁ ବାଲାନ୍ସ କରି ଖାଇବା ଉଚିତ। ସାଗୁରେ ଖେଚୁଡ଼ି ବନାଇ ପାରିବେ, ଯେଉଁଥିରେ ଆପଣ ଭରି ଭରି ପରିବା, ବାଦାମ ଆଦି ପକାଇ ପାରିବେ, ଯାହାକି ସାଗୁ ଦାନାର ପୋଷକ ତତ୍ତ୍ୱକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ।
ଏହାଛଡ଼ା କ୍ଷୀରରେ ଏହାର କ୍ଷୀରି ବି ତିଆରି କରିପାରିବେ, ଏହା ଭଲ ଲାଭ ଦେବ। ତେଣୁ ସାଗୁ ଖାଇବା ପୂର୍ବରୁ ପ୍ରଥମେ ଦେଖି ନିଅନ୍ତୁ ଆଉ ସବୁବେଳେ ଖାଇବା ଆଭଏଡ୍ କରନ୍ତୁ।